ଚାଲନ୍ତୁ ବର୍ତ୍ତମାନ ମାଟି ହାଣ୍ଡିରେ ରୋଷେଇ କରିବା ମାଛ ତରକାରୀ। ବର୍ତ୍ତମାନ ଗ୍ୟାସ୍ ଲାଗିଲା, ହାଣ୍ଡି ବସିଲା। ହଁ, ଭଜା ହେଇଯାଇଛି, ଛଣା ହେଇଯାଇଛି। ସେଇ ଛଣା ତେଲକୁ ପକାଇ ଦିଆହେଉଛି। ସେଇ ଛଣା ତେଲରେ ରୋଷେଇ କରିଦିଆହେବ, ମାଛ ତେଲରେ। ବର୍ତ୍ତମାନ ତାପରେ ପିଆଜ ପକାଇ ଦିଆହେଲା। ତେଲକୁ ତ ଟିକେ ଫ୍ରାଏ କରିଦେବା। ଲଙ୍କା ଲଙ୍କା ଲଙ୍କା। ଗୁଣ୍ଡ ମସଲା ପକେଇ ଦିଆ ସବୁ। ପଛେ ଏଇଟା ଦେଇଦିଅ ଆଗ, ଦେଇକି ବାହାର ଦେବ। ପାଣି ଟିକେ ଦେଇଦିଅ।
我靠，会开什么呢？
ବର୍ତ୍ତମାନ ବେସର ପାଣିରେ ପକାଇ ଦିଆହେଇଛି ଟମାଟର। ଟମାଟର ଟିକେ ସିଝିଗଲାଠୁ ମାଛକୁ ଛାଡ଼ିଦେବା। ବର୍ତ୍ତମାନ ମାଛ ଦେଇଥିଲା, ଟିକେ ଖାଲି ବୁଡ଼େଇଦେବା ମାଛକୁ। ବର୍ତ୍ତମାନ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ମାଛ ବର୍ତ୍ତମାନ ଫୁଟି ଆସିଲାଣି, କେତେ ବଢ଼ିଆ ସେଣ୍ଟ ହେଉଛି। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ଓହ୍ଲେଇବା, ଚାଖିବା କ'ଣ କେମିତି ଲାଗୁଛି ଟିକେ। ଆପଣ ବି ଏମିତି ରୋଷେଇ କରିକି ଖାଇପାରିବେ ମାଛ ବେସର ତରକାରୀ।